ଗଣେଶ ପୂଜା ରାଜଧାନୀରେ ପ୍ରତ୍ୟେକ ଜାଗାରେ ଏବେ ଗଣେଶ ପୂଜା ପେଣ୍ଡାଲ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସବୁଠାରୁ ବହୁ ପ୍ରସିଦ୍ଧ ପୂଜା ପେଣ୍ଡାଲ, ଅର୍ଥାତ୍ ଶହୀଦ ନଗରର। ପାଖାପାଖି ଆଗାମୀ ପୂର୍ବ ବର୍ଷ କଥା ଯଦି ଆମେ କହିବା, ଶହୀଦ ନଗରର ୱିନର ଆସୋସିଏସନ ବହୁତ ଜାକଜକମରେ ଗଣେଶ ପୂଜାକୁ ପାଳନ କରେ ଏବଂ ଏହାର ପୂଜା ପେଣ୍ଡାଲର ଖାସିୟତ କିଛି ଅଲଗା ଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରତ୍ୟେକଟିରେ କିଛି ଭିନ୍ନତା ଦେଖିବାକୁ ମିଳିଥାଏ। ଆମ ସହିତ ୱିନର ଆସୋସିଏସନର କମିଟି ମେମ୍ବର ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ ପ୍ରକୃତରେ ଏ ବର୍ଷର ଗଣେଶ ପୂଜାରେ ୱିନର ଆସୋସିଏସନ କ'ଣ ଭିନ୍ନତା ଥିମ୍ ରଖିଛି, କ'ଣ ଡିଫରେଣ୍ଟ ଥିମ୍ ରଖିଛି, କ'ଣ ସବୁ ବ୍ୟବସ୍ଥା ରଖିଛି। ଭାଇ, କ'ଣ କହିବେ ୱିନର?
ନମସ୍କାର, ଆସୋସିଏସନ ସୁବ୍ରତ କହୁଛି। ଆମର ଏଇଥର ଯାହା ଥିମ୍ ହେଇଛି, ଗଜ ରଥେ ଗଜାନନ, ଗଜ ଉପରେ ଗଜାନନ ଆସୁଛନ୍ତି। ଏହାର ଗୋଟେ ବାର୍ତ୍ତା ଦିଆହେଇଛି ଏଇଥର କ'ଣ, ଗତ 2 ବର୍ଷ ଭିତରେ ପାଖାପାଖି 875 ସମଥିଙ୍ଗ ହାତୀ ଇଲେକ୍ଟ୍ରିକ୍ ସକ୍ରେ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ହେଉଛି ଅନ୍ୟାଚୁରାଲ ଡେଥ୍। ତ ସେଇଟାକୁ ଗୋଟେ ଆୱାରନେସ୍ ପାଇଁ ଆମର ଏଇଥର ଯେଉଁଟା ଥିମ୍ ରଖାହେଇଛି, ଗଜ ରଥେ ଗଜାନନ, ହାତୀ ଉପରେ ଅଛନ୍ତି ଗଜାନନ, ସେଇଠି ଥିମ୍ ରଖାହେଇଛି।
ତ ଭାଇ, ଯେମିତି ଥିମ୍ ରହିଛି, ଅତି ସୁନ୍ଦର ଥିମ୍ ରହିଛି ଯେ ଗଜ ରଥେ ଗଜାନନ, ହାତୀ ମୃତ୍ୟୁକୁ ନେଇକି ଏଇଟା ଗୋଟେ ସୋସିଆଲ ମେସେଜ ଯିବ, ସେଇଥିପାଇଁ ଆପଣ ରଖିଛନ୍ତି ଗଜ ରଥେ ଗଜାନନ, ଏ ବର୍ଷର ଥିମ୍ ରଖିଛନ୍ତି। ତ ଏ ବର୍ଷ ଯେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କହିବା, ତ ସାଂସ୍କୃତିକ କଲଚରାଲ ପ୍ରୋଗ୍ରାମ କ'ଣ ରହିଛି ଏ ବର୍ଷ?
ଆମର ଡେ ୱାନ୍ରୁ ବିଗତ 14 ବର୍ଷ ହେଲାଣି ମୂର୍ତ୍ତି ଗଣେଶ ପୂଜା ଆମେ କରିଚାଲିଛୁ। ପାଖାପାଖି ଏଇ ବର୍ଷ 2025କୁ ମିଶିକି 11 ବର୍ଷ ହେଇଗଲା ବଡ଼ ମୂର୍ତ୍ତି ଆମେ କରିଚାଲିଛୁ, ଯେଉଁଟାକି ଓଡ଼ିଶାରେ ପ୍ରଥମ। ଆମର ଆରମ୍ଭରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ଚାଲିଛି, ଆଉ ଯେଉଁଟାକି ଆମର ମେଲୋଡ଼ି ଫେଲୋଡ଼ି ଏସବୁ ଜିନିଷ ନାହିଁ। ଛୋଟ ଛୁଆଙ୍କ ଡ୍ୟାନ୍ସ ହଉ ଆଉ ଭଜନ ସନ୍ଧ୍ୟା, ଏଇସବୁ 7-8 ଦିନ 10 ଦିନ ଆମର କଣ୍ଟିନ୍ୟୁ ବୁଗି ବୁଗି ଛୋଟ ପିଲାଙ୍କର ଡ୍ୟାନ୍ସ ଆଉ ଭଜନ ସନ୍ଧ୍ୟା ହିଁ ହୁଏ।
ଭଜନ ସନ୍ଧ୍ୟାରେ କିଛି ଖାସ କଳାକାର ଆସିବାର ଅଛି କି? ଯେମିତିକି ଓଡ଼ିଆ ସିନେମା ଜଗତରୁ କୁହନ୍ତୁ କିମ୍ବା ଓଡ଼ିଆ ଭଜନ ଜଗତରୁ କିଛି ସେମିତି ସ୍ୱତନ୍ତ୍ର କଳାକାର ସେମିତି ଆସିବାର ଅଛି?
ସ୍ୱତନ୍ତ୍ର କଳାକାର ତ ସେମିତି କେହି ମାନେ ଇଏ କରାହେଇନି, ସେ ଭାଇମାନେ ଯାହା କଥା ହେଇଛନ୍ତି। କିନ୍ତୁ ଆମର 10 ଦିନ 8 ଦିନ ରହୁଛି ଭଜନ ସନ୍ଧ୍ୟା, 2 ଦିନ ରହୁଛି ଛୋଟ ଛୁଆଙ୍କର ଡ୍ୟାନ୍ସ।
ଛୋଟ ଛୁଆଙ୍କର ଡ୍ୟାନ୍ସ।
ଆଜ୍ଞା।
କାହିଁକି ଏଇଥର ୱିନର ଆସୋସିଏସନକୁ ଯୋଉ ଶ୍ରଦ୍ଧାଳୁମାନେ ଆସିବେ ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଆର ମୁଖ୍ୟ ଆକର୍ଷଣ କ'ଣ ରହିବ ଏବଂ କାହିଁକି ଲୋକମାନେ ଆସିବେ ୱିନର ଆସୋସିଏସନକୁ ବୋଲି ଆପଣ ଭାବୁଛନ୍ତି, ଆମ ଭିଉର୍ସ ମାନଙ୍କୁ କହିବେ।
ପ୍ରତିବର୍ଷ ପରି ଆମର ଏଇ ବର୍ଷ ବି ଗୋଟେ ନିଆରା ଥିମ୍ ହେଇଛି, ଯୋଉଟାକି ଆମର ବେସ୍ କରିଛି ହାତୀ ମୂର୍ତ୍ତି ଉପରେ। ଆଉ ଏଇଥର ଗୋଟେ ଗତ 2 ବର୍ଷ ହେଲା ଗୋଟେ ବିଶେଷ ଥିମ୍ ରଖାଯାଇଛି, ଯୋଉ ବି ଭକ୍ତମାନେ ଆସିବେ ତାଙ୍କ ନାଁରେ ପୂଜା ଆରମ୍ଭ ଦିନରୁ ଗୋଟେ କଳସ ବସେଇ ପାରିବେ, ଯୋଉଟାକି ଆମର ଭସାଣି ଦିନ ସେଇଟା ବିସର୍ଜନ ହବ। ଆଉ ଗୋଟେ ରହୁଛି ଦୁବ ଅର୍ଚ୍ଚନା ପୂଜା, ଯୋଉଟାକି ଯିଏ ବି ଭକ୍ତ ଆସିବେ ତାଙ୍କ ନାଁ ଗୋତ୍ର କହିକି ଦୁବ ଅର୍ଚ୍ଚନା ପୂଜା କରିପାରିବେ। ଆଉ ସିକ୍ୟୁରିଟିକୁ ନେଇକି ଆମର 70ରୁ 80 ଭଲେଣ୍ଟିୟର ରହୁଛନ୍ତି। ଆମର ସରାଉଣ୍ଡିଂ ଅଲ୍ ଭିତରେ କ୍ୟାମେରା ରହୁଛି। ଆଉ ବୃଦ୍ଧ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାର୍କିଂ, ଗାଡ଼ି ପାର୍କିଂ ସବୁ ଜିନିଷର ବ୍ୟବସ୍ଥା ପୁରା ସୁରୁଖୁରୁ ଭାବରେ ରଖାଯାଇଛି।
ଏଇଥର ଆମେ ଦେଖିବାକୁ ମିଳୁଛି ଯେ ବହୁତ ପରିମାଣରେ ବର୍ଷା ହେଉଛି, ଲଗାତାର ଭାବରେ ବର୍ଷା ଲାଗି ରହିଛି। ଗୋଟେ ମନ ଭିତରେ ଗୋଟେ ଭୟ ରହିଛି କି ନାହିଁ ଯେ ଏଇଭଳି ଯଦି ବର୍ଷା ରହିଲା, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଆପଣ ଗଣେଶ ପୂଜାକୁ ପାଳନ କରିବେ ବୋଲି ଭାବିଛନ୍ତି, କୋଉଠି ନା କୋଉଠି ବର୍ଷା ଗୋଟେ ଆଘାତ ସୃଷ୍ଟି କରିବା, ଗୋଟେ ବର୍ଷା ଗୋଟେ ବିପଦ ସୃଷ୍ଟି କରିବ?
ଶୁଣନ୍ତୁ, ବର୍ଷା ତ ଲାଗି ରହିଛି, ସେଥିପାଇଁ ଦୀର୍ଘ 15-20 ଦିନ ହେଲା ବର୍ଷା ଲାଗି ରହିଛି, ଯୋଉଟାକୁ ଆଖିରେ ରଖିକି ଆମେ ବହୁତ ଆଜିକି 4 ଦିନ ହେଲାଣି ଆମର ମୂର୍ତ୍ତି କାମ, କଲର କାମ ସରିଗଲାଣି। ମୂର୍ତ୍ତି କାମ ବି 15 ଦିନ ପୂର୍ବରୁ ସାରିକି ମୂର୍ତ୍ତି ଶୁଖିବା ପାଇଁ ଛଡ଼ା ଯାଇଥିଲା। ଏବେ 3-4 ଦିନ ତଳେ କଲର କାମ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ଷା କଥା ଦେଖିବା, ବର୍ଷା ଆମର ଯେତିକି ଆମେ ଦେଖିଛୁ କାଲି 27-28 ତାରିଖ ପର୍ଯ୍ୟନ୍ତ ହିଁ ବର୍ଷା ରହିଛି। ଆଉ ଯେତିକି ବି ବର୍ଷା ରହିଲେ ବି ଏଠି ଠାକୁରଙ୍କ ପାଖରେ କିଛି ଅଶୃଙ୍ଖଳିତ ହବନି, ସବୁ ଶୃଙ୍ଖଳିତ ଭାବରେ ବଢ଼ି ଚାଲିବ।
ବର୍ଷା ପାଇଁ ଆପଣ କହିବା କଥା ବର୍ଷା ପାଇଁ କୌଣସି ଭୟ ନାହିଁ।
ତ ଆମ ସହିତ ଆଉ କିଛି ଭାଇ ଅଛନ୍ତି, ଆମେ ସେମାନଙ୍କ ସହିତ ବି ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଏବେ ଗଣେଶ ପୂଜା, ରାତି ପାଇଲେ ଗଣେଶ ପୂଜା ହବ, ଆପଣମାନେ ସବୁ ଗଣେଶ ପୂଜା କରିବେ, ୱିନର ଆସୋସିଏସନ ସମସ୍ତେ ଗଣେଶ ପୂଜା ପାଳନ କରିବେ, ତ କେତେ ଖୁସି ଅଛନ୍ତି ଗଣେଶ ପୂଜା?
ଆଜ୍ଞା, ଖୁସି ତ ବହୁତ ଅଛୁ। ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ସୁନ୍ଦର ମୂର୍ତ୍ତି ହେଇଯାଇଛି। ଆଉ ଭାଇ ତ କହିଲେ, ଆମର ସିକ୍ୟୁରିଟି ପାଇଁ ବି ବ୍ୟବସ୍ଥା ରହିଛି, ଆଉ ଭଜନ ସନ୍ଧ୍ୟା ଆଉ ଆମର ପ୍ରସାଦ ସେବନ ବି ରହୁଛି 9 ଦିନ 8 ଦିନ। ସେମିତି ପୂଜା ବର୍ଷାକୁ କିଛି ଭୟ ନ ରଖି ସେମିତି ପୂଜା ବଢ଼େଇ ଚାଲିବୁ।
ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ଯୋଉ ରହିଛି, ତାର ଟାଇମିଂ ବିଶେଷତଃ କିଛି ରହିଛି କି ପର୍ଟିକୁଲାର ଏଇ ସମୟରେ ପ୍ରସାଦ ସେବନ?
ଆଜ୍ଞା, ଆମର 7:30ରୁ ଆରମ୍ଭ ହେଇଯାଉଛି, ଆପଣ 11:30, 10ଟା 11ଟା ଭିତରେ ଶେଷ ହେଉଛି ଆଜ୍ଞା।
ଯେମିତି ଆଉ ଗୋଟେ ବଡ଼ ସମସ୍ୟା ଥାଏ ପୂଜା ସମୟରେ, ଭସାଣି ସମୟରେ, ଯେ ଯୋଉମାନେ ମଦ୍ୟପାନ କରିବା ବା ନିଶାଦ୍ରବ୍ୟ ସେବନ କରିକି ଭସାଣି କରିବା, ଯୋଉଟା କି ଗୋଟେ ହିଂସା ପରିସ୍ଥିତି ସୃଷ୍ଟି କରିଥାଏ, ତ ତାକୁ ନେଇକି କେତେ ୱିନର ଆସୋସିଏସନ ସତର୍କ ରହିଛି?
ଶୁଣନ୍ତୁ, ସେଇଭଳି ପରିସ୍ଥିତି କିଛି ନ ଆସିବା ପାଇଁ ଆମର ପ୍ରତ୍ୟେକଟି ମେମ୍ବର ପୂଜା ଆରମ୍ଭରୁ କଳସ ସମସ୍ତେ ଉଠାନ୍ତି। ଆଉ ଯେଉଁଟାକି ଅଲମୋଷ୍ଟ ପୂଜା ବିସର୍ଜନ ପର୍ଯ୍ୟନ୍ତ ସମସ୍ତଙ୍କର ବିନା ପିଆଜ ରସୁଣ ଭୋଗ, ଆଉ କୌଣସି ପ୍ରକାର ମଦ୍ୟପାନ ନାହିଁ। ଆଉ ବାକି ରହିଲା ଭସାଣି କଥା, ଆମର ମାଟିର ମୂର୍ତ୍ତି ମାଟିରେ ହିଁ ମିଶିବ। ଇକୋ ଫ୍ରେଣ୍ଡଲି ୱେରେ ଆମେ ଏଇଟା କରୁଛୁ, ଯେଉଁଟାକି ଆମର ଏଇଠି ହିଁ ପାଣି ସ୍ପ୍ରେ ହେଇକି ଭସାଣି ହେଉଛି। ଆମେ ବାହାରକୁ କୁଆଡ଼େ ବୁଲିବା ପାଇଁ ନେଇକି ଯାଉନୁ। ଏଇଠି ହିଁ ଠାକୁର ଗଢ଼ି ଉଠିଛନ୍ତି, ଏଇଠି ହିଁ ମାଟିରେ ମିଶିବେ। ଆଉ ଯେଉଁଟାକି ମାଟି ଆମର ଏଇଟା ବାହାରିଲା ପରେ ଆମର ଏଇଠି ପାଖରେ ଅମୃତ ବାଟିକା ଅଛି, ଯେଉଁଟା ନଡ଼ା ମାଟି ସେ ସବୁ ଅମୃତ ବାଟିକାରେ ଦିଆ ହେଇଯାଉଛି। ଆମର ପ୍ରତିବର୍ଷ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ସବୁ ଫୁଲ ତୋଡ଼ା ବଦଳରେ ଆମେ ସବୁ ବୃକ୍ଷ ଅର୍ପଣ କରୁଛୁ, ଯେଉଁଟାକି ଆମର ଏଇ ମାଟିରେ ହିଁ ଗଛ ଲଗେଇକି ଦିଆଯାଉଛି। ଆଉ ଯାହା କପଡ଼ା ରହୁଛି ଠାକୁରଙ୍କର, ସେଇଟା ଗତ ବର୍ଷ ଏଇ ବର୍ଷର ଯାହା କପଡ଼ା ବାହାରିବ, ତାକୁ ନେକ୍ସଟ ଇୟରକୁ ଉତ୍ତରୀ ଆକାରରେ ଆମେ ଗେଷ୍ଟମାନଙ୍କୁ ସବୁ ପ୍ରଦାନ କରୁଛୁ, ଯେଉଁଟାକି କୌଣସି ପ୍ରକାର ନଷ୍ଟ ହେବାର ନାହିଁ କି ପରିବେଶକୁ କିଛି ଦୂଷିତ କରିବାର ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଆପଣ ନେଇଛନ୍ତି। ଇକୋ ଫ୍ରେଣ୍ଡଲି ମାଟିରେ ଯେମିତି ମୂର୍ତ୍ତି ତିଆରି କରୁଛନ୍ତି, ଠିକ୍ ସେଇଭଳି ଭାବରେ ଆପଣ ଗେଷ୍ଟ ମାନଙ୍କୁ ଗଛର ଉପହାର ଦେଉଛନ୍ତି ବା ବୃକ୍ଷ ଉପହାର ଦେଉଛନ୍ତି। ଏଇଟା ଅତ୍ୟନ୍ତ ଭାବରେ ଗୋଟେ ଭଲ ପଦକ୍ଷେପ ଆପଣ ନେଇଛନ୍ତି। ଯେମିତିକି ଆପଣଙ୍କର ଥିମ୍ ରହିଛି, ଆଉ ଟିକେ କହିବେ ଆପଣଙ୍କର ଥିମ୍ କ'ଣ ରହିଛି ଏ ବର୍ଷର?
ଥିମ୍ ରହୁଛି ଗଜା ରଥେ ଗଜାନନ।
ତ ଗଜା ରଥେ ଗଜାନନ, ଆପଣମାନେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସିଏ ୱିନର ଆସୋସିଏସନର ମେମ୍ବର ମାନେ, କମିଟି ମେମ୍ବର ମାନେ ଜଣାଉଥିଲେ ଯେ ଏଇ ବର୍ଷର ଯେଉଁ ଥିମ୍ ରହିଛି ଶହୀଦ ନଗର ୱିନର ଆସୋସିଏସନ ଗଣେଶ ପୂଜା ମଣ୍ଡପର ଯେ ଗଜରଥେ ଗଜାନନ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଉଚ୍ଚତା ବିଶିଷ୍ଟ ହାତୀ ରହିଛି ଏବଂ ଗଜାନନ ବସିଛନ୍ତି ଏବଂ ତାରି ଉପରେ ଗଣେଶ ବସିଛନ୍ତି। ଏ ଗୋଟେ ସୁନ୍ଦର ଥିମ୍, ସୋସାଇଟି କି ଗୋଟେ ଭଲ ମେସେଜ ଯାଉଛି ଯେ ଯେଉଁଭଳି ପରିମାଣରେ ହାତୀର ମୃତ୍ୟୁ ଘଟୁଛି ଏବଂ ଯେଉଁଭଳି ପରିମାଣରେ ହାତୀମାନଙ୍କର ସଂଖ୍ୟା କମୁଛି, ସମାଜକୁ ଇଏ ଗୋଟେ ଭଲ ବାର୍ତ୍ତା ଦେଉଛି ୱିନର ଆସୋସିଏସନ ଗଣେଶ ପୂଜା ମାଧ୍ୟମରେ ଯେ କିଭଳି ଭାବରେ ଆମେ ହାତୀମାନଙ୍କୁ ସୁରକ୍ଷା ଦେଇପାରିବା ଏବଂ ହାତୀମାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟୁଛି, ତାକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, ନିୟନ୍ତ୍ରଣ କରିପାରିବା, ତାକୁ ନେଇ ଗୋଟେ ଭଲ ମେସେଜ ଦେବା ପାଇଁ ୱିନର ଆସୋସିଏସନ ଗୋଟେ ଏଇଭଳି ଥିମ୍ ରଖିଛି, ଗଜ ରଥେ ଗଜାନନ। ଅର୍ଥାତ୍ ଏ ବର୍ଷ ଗଣେଶ ପୂଜା, ଏ ବର୍ଷ ଶହୀଦ ନଗର ୱିନର ଆସୋସିଏସନର ଗଣେଶ ପୂଜାର ଯେଉଁ ମୁଖ୍ୟ କନସେପ୍ଟ ରହିଛି ଗଜରଥେ ଗଜାନନ, ଏହା ଶ୍ରଦ୍ଧାଳୁମାନଙ୍କୁ ବହୁତ ଗୋଟେ ନୂଆ ମେସେଜ ସେମାନଙ୍କ ପାଖକୁ ଯିବ ଏବଂ ସୋସାଇଟିକି ମଧ୍ୟ ଗୋଟେ ନୂଆ ମେସେଜ ଯିବ ଯେ ହାତୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିବା। ଆଉ ଗୋଟିଏ ପ୍ରଶ୍ନ ମୁଁ କେବଳ ପଚାରିବାକୁ ଚାହିଁବି, ଭାଇ ଟିକେ ଆସିବେ। ଏଇ ଯୋଉ ମୂର୍ତ୍ତି ରହିଛି, ମୂର୍ତ୍ତିର ଉଚ୍ଚତା ପ୍ରାୟ କେତେ ରହିବ?
ମୂର୍ତ୍ତିର ଉଚ୍ଚତା ଏଥର 46 ଫୁଟ ରଖାଯାଇଛି ଆଉ ପାଖାପାଖି ମୂର୍ତ୍ତିରେ 6 ଲକ୍ଷରୁ 6.5 ଲକ୍ଷ ବଜେଟ୍ ରହିଛି।
ତ ମୂର୍ତ୍ତିର ଉଚ୍ଚତା 46 ଫୁଟ ରହିବା ସହିତ 6 ଲକ୍ଷରୁ ସାଢ଼େ ଲକ୍ଷର ବଜେଟ୍ ବା 6 ଲକ୍ଷରୁ ସାଢ଼େ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ମୂର୍ତ୍ତି ତିଆରି ହେଇଛି ଏବଂ ମୂର୍ତ୍ତି ଅତି ସୁନ୍ଦର ହେବା ସହିତ ଆକୁ ଯେଉଁ ସାଜସଜ୍ଜା କରାଯାଇଛି, ତାହା ମଧ୍ୟ ଅତି ସୁନ୍ଦର ଏବଂ ଯେଉଁଭଳି ଭାବରେ ଗଜାନନଙ୍କ ଉପରେ ଗଣେଶ ବସିଛନ୍ତି, ଇଏ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି, ଇଏ ଗୋଟେ ସବୁଠାରୁ ଭିନ୍ନ ମେସେଜ ଦେଉଛି ବା ଭୁବନେଶ୍ୱରରେ ଯେତେ ସବୁ ପୂଜା ମଣ୍ଡପ ରହିଛି, ସମସ୍ତଙ୍କ ଠାରୁ ଇଏ ଗୋଟେ ସ୍ୱତନ୍ତ୍ର ବାରି ହେଇ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।